ମାର୍କେଟରେ କାଟିବା ଭଳି ସିଙ୍ଗର କିଏ?
କାଟିବା ଭଳି ସିଙ୍ଗର ମୁଁ ସେମିତି କେବେ ଆଜି ପର୍ଯ୍ୟନ୍ତ ଭାବେନି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆଉ ଜଣକୁ ଆସିକି ଠିଆ ହେବାକୁ ସମୟ ଲାଗିବ।
ଦୀପ୍ତି ଅଧିକା ନିଅନ୍ତି ନା ଅସୀମା ଅଧିକା ନିଅନ୍ତି ନା ଅନ୍ତରା ଅଧିକା ନିଅନ୍ତି?
ଆମର ପାଖାପାଖି ଥାଏ। ଅନ୍ତରା କଥା ମୁଁ ଜାଣିନି, ଅସୀମାର ମୋର ପାଖାପାଖି ବଜେଟ୍ ଥାଏ।
ଦୀପ୍ତି କ'ଣ କାମ ପାଇବା ପାଇଁ ସମସ୍ତଙ୍କୁ ପ୍ଲିଜ୍ କରିବାକୁ ଚେଷ୍ଟା କରନ୍ତି କି?
କେବେ କାହାକୁ ଫୋନ୍ କରିନି। ଆଜିକା ଡେଟ୍ରେ କିଏ ଜଣେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଜଣେ ରାଇଟର ହୁଅନ୍ତୁ, ଜଣେ ପ୍ରଡ୍ୟୁସର ହୁଅନ୍ତୁ, କେବେ କହିପାରିବେନି ଯେ ଦୀପ୍ତି ଆମକୁ ଫୋନ୍ କରିଥିଲା, ଆପଣଙ୍କର ଆସିଛି ଗୋଟେ ଏଇ ମୁଭି ଆସୁଛି ଆଉ ଏଇ ମୁଭିରେ ମୋ ଗୀତ ଅଛି କି ନାହିଁ। କେବେ କାହାକୁ କହିନି।
ଦୀପ୍ତି, ଇଣ୍ଡଷ୍ଟ୍ରିରେ 1, 2, 3 ସିଙ୍ଗର ଭାବେ କାହାକୁ କେମିତି ରେଟ୍ ଦେବେ?
ନାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି।
ନାଇଁ, ଆପଣ 1, 2, 3 କାହାକୁ ତ ଆପଣ ଦେଖୁଥିବେ, ପୁଅ ପିଲା ହୁଅନ୍ତୁ, ମେଲ୍ ସିଙ୍ଗର ହୁଅନ୍ତୁ, ଫିମେଲ୍ ସିଙ୍ଗର ହୁଅନ୍ତୁ, କାହାକର ଗୀତ ଆପଣଙ୍କୁ ଓଭିୟସଲି ଭଲ ଲାଗୁଥିବ, ରେଟିଂ ଦେବାର ଅସୁବିଧା କ'ଣ?
ନାଇଁ, ରେଟିଂ ନୁହଁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଏଇ ହ୍ୟୁମାନ ଭାଇ ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ସତ୍ୟ ଭାଇ ହୁଅନ୍ତୁ, ଯେଉଁମାନେ ବି, ଶଶାଙ୍କ ଭାଇ, ଯେଉଁମାନେ ବି ଗାଉଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ପାର୍ଟରେ ଗାଉଛନ୍ତି। ତ କାହାକୁ ଆମେ ଆଜି ଯିଏ ଥାର୍ଡ଼ରେ ଅଛନ୍ତି କାଲି ସେ ଫାର୍ଷ୍ଟକୁ ଯିବେନି ବୋଲି ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି।
ଦୀପ୍ତି ଏବେ କୋଉଠି ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ?
ମୁଁ ଅଡ଼ିଏନ୍ସ ମାନଙ୍କର ହୃଦୟରେ ଅଛି।
ବହୁତ ଭଲ ଉତ୍ତର ଥିଲା, ଟିକେ ବୁଲେଇ ଦେଲେ, ସିଧାସଳଖ କହିଲେନି।
ବଟ୍ ଏଇଟା ମୁଁ ଠିକ୍ କହିଛି କି ନାହିଁ? ଅଡ଼ିଏନ୍ସ ମାନଙ୍କର, ଓଡ଼ିଶାର ଜନତା ମାନଙ୍କର ହୃଦୟରେ ମୁଁ ଅଛି।
କହିଲେ ନା ପୂର୍ବରୁ କି କଣ୍ଟ୍ରୋଭର୍ସି ମୋତେ ଭଲ ଲାଗେନି, ଠିକ୍ ଅଛି, କିନ୍ତୁ ଆମେ ପରୋକ୍ଷରେ ପଚାରି ପାରିବା କି ଦୀପ୍ତିଙ୍କୁ ମାର୍କେଟରେ କାଟିବା ଭଳି ସିଙ୍ଗର କିଏ?
କାଟିବା ଭଳି ସିଙ୍ଗର ମୁଁ ସେମିତି କେବେ ଆଜି ପର୍ଯ୍ୟନ୍ତ ଭାବେନି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆଉ ଜଣକୁ ଆସିକି ଠିଆ ହେବାକୁ ସମୟ ଲାଗିବ।
ଦୀପ୍ତି, ମାର୍କେଟରେ କୋଉ ସିଙ୍ଗରଙ୍କର ଦାମ କେତେ?
ଦାମ କେତେ? ଆମ ଦାମ ସବୁ ସମସ୍ତେ ଜାଣିଛନ୍ତି। ଦୀପ୍ତିରେଖା ଆସିଲେ କେତେ ନେବ, ଅସୀମା ପଣ୍ଡା ଆସିଲେ କେତେ ନେବେ, ଅନ୍ତରା ଆସିଲେ କେତେ ନେବେ।
ଅଧିକ କିଏ ନିଅନ୍ତି? ଦୀପ୍ତି ଅଧିକା ନିଅନ୍ତି ନା ଅସୀମା ଅଧିକା ନିଅନ୍ତି ନା ଅନ୍ତରା ଅଧିକା ନିଅନ୍ତି?
ଆମର ପାଖାପାଖି ଥାଏ। ଅନ୍ତରା କଥା ମୁଁ ଜାଣିନି, ଅସୀମାର ମୋର ପାଖାପାଖି ବଜେଟ୍ ଥାଏ।
ତାହେଲେ ଆପଣଙ୍କର ବଡ଼ କମ୍ପିଟିଟର ହେଉଛନ୍ତି ଅସୀମା?
ନାଇଁ, ମୁଁ କେବେ ଭାବେନି ତାକୁ ମୋ କମ୍ପିଟିଟର ବୋଲି। ମୁଁ ମୋ ନିଜକୁ ମୋର କମ୍ପିଟିଟର ବୋଲି ଭାବେ।
ଆପଣଙ୍କ ହାତରୁ ଗୋଟେ ଗୀତ ଚାଲି ଯାଇଛି ଆଉ ସେ ଗୀତ ଆପଣ ଗାଇ ପାରିନାହାନ୍ତି, ଅନ୍ୟ ଜଣେ ଗାଇଛନ୍ତି, ହିଟ୍ ହେଇଯାଇଛି, ତାକୁ ନେଇକି କେବେ ରିପେଣ୍ଟ କରନ୍ତି କି ଜେଲସ୍ ହୁଏ?
ନାଇଁ, ଜେଲସ୍ ହୁଏନି, କାହିଁକିନା ମୁଁ ଏତିକି ଭାବେ ଯେ ମୋର ନସିବରେ ଯେତିକି ଗୀତ ଥିବ, ମୋର ଭାଗ୍ୟରେ ଯେତିକିଟା ଗୀତ ଥିବ, ସେତିକିଟା ହିଁ ମିଳିବ।
ଦୀପ୍ତି ଏତେ ପଜିଟିଭ କେମିତି? ଗୀତା ପଢ଼ନ୍ତି ସେଇଥିପାଇଁ?
ହଁ, ଗୀତା ପଢ଼େ ମୁଁ।
ଆପଣଙ୍କ ଜୀବନ ଦର୍ଶନକୁ ଗୀତା କେମିତି ପ୍ରଭାବିତ କରିଛି? ଦୀପ୍ତି?
ବହୁତ ପ୍ରଭାବିତ କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଏବେ ତ ରେଗୁଲାର ପଢ଼ିପାରୁନି। ମୁଁ ଯେତେବେଳେ ପଢ଼ୁଥିଲି, ପାଖାପାଖି ମୁଁ 3-4 ଥର ଗୀତାକୁ କମ୍ପ୍ଲିଟ୍ କରିଛି। ଏବେ ଯେହେତୁ ମୋତେ ଟାଇମ୍ ହେଉନି, ଯେତେବେଳେ ମୁଁ ବହୁତ କନଫ୍ୟୁଜ୍ ଥାଏ, ଯେତେବେଳେ ମୁଁ ବହୁତ ଦୁଃଖରେ ଥାଏ, ସେତେବେଳେ ମୁଁ ଯାଏ ଗୋଟେ ପେଜ୍ଟା ଓଲଟାଇକି ଦେଖେ।
ଆଜିକାଲି ଯୁବପିଢ଼ିଙ୍କୁ ଆପଣ ସଜେଷ୍ଟ କରିବେ କି ଗୀତା ପଢ଼ିବା ନିହାତି ଦରକାର, କାରଣ ଯେତେ ଫ୍ରଷ୍ଟ୍ରେସନ ଆଉ ଷ୍ଟ୍ରେସରେ ରହୁଛନ୍ତି?
ନିହାତି ଦରକାର। ମୁଁ ସେଇ କଥା କହିଲି ବା, ଯେତେବେଳେ ମୁଁ ବେଶୀ ଷ୍ଟ୍ରେସ୍ରେ ଆସେ, ବେଶୀ ଟେନସନ୍ ହେଇଯାଏ, ସେତେବେଳେ ଗୋଟେ ଗୋଟେ ଫର୍ଦ୍ଦ କାଢ଼େ ବାସ୍। ସେ ଗୋଟେ ଫର୍ଦ୍ଦର ଫାର୍ଷ୍ଟ ଯେଉଁଟା ବି ଆଖି ପଡ଼େ, ଯେଉଁ ଲାଇନ୍ସ ଉପରେ ଆଖି ପଡ଼େ, ସେ ଲାଇନ୍ ଏତେ କନେକ୍ଟ ଥିବ ସେ ସିଚୁଏସନ୍କୁ ନେଇକି, you କାଣ୍ଟ ବିଲିଭ୍।
ଦୀପ୍ତି,
କହିଲା ବେଳକୁ ବି ମୋର ଗୁଜବମ୍ସ ଆସୁଛି।
ଦୀପ୍ତି, ଷ୍ଟୁଡ଼ିଓରେ ଆପଣ ଯେତେବେଳେ ଯାଇଛନ୍ତି ଗୀତ ଗାଇବା ପାଇଁ, ସେମିତି କିଛି ଇନସିଡେଣ୍ଟ ମନ ଆପଣଙ୍କର ପଡ଼ୁଛି କି ବହୁତ କିଛି ଅଡ଼ୁଆ ହେଇଥିବ, ବହୁତ କିଛି ଅଡ଼ୁଆ ପରିସ୍ଥିତି ହେଇଥିବ, ଗୀତ ଗାଇପାରିଥିବେ, ଗାଇପାରିନଥିବେ, ମନ ଦୁଃଖ ହେଇଥିବ, ସେମିତି କିଛି ଇନସିଡେଣ୍ଟ ମନେ ପଡ଼େ କି?
ନା, ସେମିତି କେବେ କିଛି ହେଇନି। କୌଣସି ଷ୍ଟୁଡ଼ିଓରେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କୌଣସି ଷ୍ଟୁଡ଼ିଓରେ କେହି କହିବେନି ଯେ ଦୀପ୍ତି ଆସିଥିଲା ଆଜି, ଗୋଟେ ଭଲ ଲାଗିଲାନି। କୌଣସି ଷ୍ଟୁଡ଼ିଓରେ କହିପାରିବେନି କି ଦୀପ୍ତିକୁ ଡାକିବାନି, ଏମିତି କେବେ ବି ହେଇନି। କାହିଁକିନା ମୁଁ ସବୁବେଳେ ଯାଏ ସମସ୍ତଙ୍କ ସହିତ, ମୁଁ ସବୁବେଳେ କୁହେ, ତୁମେ ଯେତେ ଉପରକୁ ଯାଉଛ ଯାଅ, ଯେତେ ଭଲ କାମ କରୁଛ କର, ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ସେଇ ଭଲ ମଣିଷ ହେବାଟା କଷ୍ଟ, କିନ୍ତୁ ସେଥିରେ ଖୁସି ଅଛି।
ଦୀପ୍ତି, କିନ୍ତୁ ଏଇଠି ଗୋଟେ କଥା କହିବେ କି ଆପଣଙ୍କର ଯେତେବେଳେ ଠିଆପାଲା ହିଟ୍ ହେଇଥିଲା, ସେ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ବି ମୁଁ ନେଇଥିଲି। ଆପଣ ସେତେବେଳେ ଯେବେ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ହିଁ ଅଛନ୍ତି ଦୀପ୍ତି, କୌଣସି ପ୍ରକାର ପରିବର୍ତ୍ତନ ଆମେ ଦେଖିପାରୁନୁ। କିନ୍ତୁ କୁହାଯାଏ କି ଟିକେ ପପୁଲାରିଟି ମିଳିଲେ, ହିଟ୍ ହେଇଗଲେ ବହୁତ ଗର୍ବ ଆଉ ଆଟିଟ୍ୟୁଡ୍ ପଳେଇ ଆସେ ଲାଇଫରେ। ଏ କଥାରେ ଆପଣ ଏକମତ କରନ୍ତି କି?
ମୋ କେସ୍ରେ ଯେହେତୁ ଆସିନି, ମୁଁ ଏଥିପାଇଁ ଆସିନି ନା, ମୁଁ ବହୁତ ରୁଟ୍ରୁ ଉଠିଛି। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି 2009ରେ, ଏମିତି ବି ଦିନ ହେଇଛି ମୁଁ ଷ୍ଟୁଡ଼ିଓକୁ ଆସିଛି, ଗୀତ ଗାଇଛି, ମୁଭି ରିଲିଜ୍ ହେଇଛି, ମୁଭି ଯାଇଛି ଦେଖିବାକୁ, ମୁଭିରେ ଗୀତ ନାହିଁ, କାନ୍ଦି କାନ୍ଦି ଆସିଛି ଘରକୁ। ତ ସେଇ ସିଚୁଏସନ୍ କୌଣସି ବି ସମୟରେ କେତେବେଳେ ସମୟ ପରିବର୍ତ୍ତନ ହେଇଯିବ, ସେଟା ଆମ ହାତରେ ନାହିଁ। ତେଣୁ କାହାକୁ ନେଇ ଗର୍ବ କରିବା?
ଓକେ ଦୀପ୍ତି, ଏବେ ଟିକେ ପରିବାର ଆଡ଼କୁ ଆସିବି। ପରିବାର କହିଲେ ଆପଣ ବାହା ହେଇସାରିଛନ୍ତି, ପାଖାପାଖି ଗୋଟେ ବର୍ଷରୁ ଅଧିକ ସମୟ ହେବ। ପରିବାର କେମିତି ଚାଲିଛି? ଆଉ ପରିବାର ଯେତେବେଳେ ଆମେ ଦେଖୁ ସେଲିବ୍ରିଟିଙ୍କର ଟିକେ ବିଶୃଙ୍ଖଳିତ ଥାଏ, ଦୀପ୍ତିଙ୍କ ଲାଇଫ୍ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ମିଳୁଛି?
ସପୋର୍ଟ ନ ମିଳିଥିଲେ ମୁଁ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିନଥାନ୍ତି। ତାପରେ ବିଶୃଙ୍ଖଳା ଆଡ଼କୁ ଆମେ ଯିବାନି, କାହାର ପର୍ସନାଲ ଲାଇଫରେ କ'ଣ କେମିତି ଚାଲିଛି ତା ବିଷୟରେ ଡିସ୍କସନ୍ ନ କରିବାଟା ବେଟର।
ନିହାତି, କିନ୍ତୁ ଶୋଜ୍ କଥା କୁହାଯାଏ, ଯେତେବେଳେ ବାହାଘର ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ଟିକେ ୱରିଡ୍ ଥିଲେ କି କେତେ କାମ କରିପାରିବେ, କାମ ମିଳିବ ନା ନାହିଁ, କେତେ ଆଲାଉ କରିବେ କାମ କରିବା ପାଇଁ, ସେ ଚିନ୍ତାଟି ଥିଲା?
ନାଇଁ। ମତେ, ହଁ, ମତେ କେବେ ବି କାମକୁ ନେଇ କୌଣସି ପ୍ରୋବ୍ଲେମ୍ ହେଇନି ଆଫ୍ଟର ମ୍ୟାରେଜରେ। ସେଥିପାଇଁ ତ ମୁଁ ବାହାଘରର 20 ଡେଜ୍ ପରେ ମୁଁ ସୁଟିଂ ସେଟ୍ରେ ଆସି କାମ କରିଥିଲି, that B whole night କାମ ମୁଁ କରିଥିଲି।